ଢେଙ୍କାନାଳ ଜିଲ୍ଲା ରକ୍ତଭଣ୍ଡାରରେ ଦେଖାଦେଉଥିବା ରକ୍ତ ଅଭାବଜନିତ ସମସ୍ୟାର ସମାଧାନ ପାଇଁ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ ସ୍ଥାନୀୟ ଶ୍ରୀରାମ ମଣ୍ଡପ ପରିସରରେ ରବିବାର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 151 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରାରମ୍ଭରେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ ଯେ ଢେଙ୍କାନାଳରେ ଦେଖାଦେଉଥିବା ରକ୍ତ ସଙ୍କଟର ସମାଧାନ ଲାଗି ଏହା ସହାୟକ ହେବ। ସମ୍ମାନିତ ଅତିଥି ଭାବରେ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନର ସଭାପତି ରାଜେନ୍ଦ୍ର କୁମାର ଦାସ ଯୋଗଦେଇ ଅନୁଷ୍ଠାନର ରକ୍ତଦାନ ସମେତ ଜଳଛତ୍ର ସେବାକୁ ପ୍ରଶଂସା କରିଥିଲେ। ସମାଜସେବୀ ଦେବବ୍ରତ ମହାନ୍ତି ରକ୍ତ ସଙ୍କଟ ସମୟରେ ଏହି ଶିବିର ଆୟୋଜନକୁ ବହୁ ପ୍ରଶଂସା କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦ ପଣ୍ଡା ରକ୍ତର ବିକଳ୍ପ ନାହିଁ, ସମସ୍ତେ ସଚେତନ ହେଲେ ରକ୍ତ ଅଭାବ ଦୂର ହେବ। ନିୟମିତ ବ୍ୟବଧାନରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ଶିବିରକୁ ଅରୂପ ପରିଜା, ରତିକାନ୍ତ ସେଠୀ, ଅଞ୍ଜଳି ପରିଡ଼ା ଓ ଟ୍ରଷ୍ଟର ସଦସ୍ୟମାନେ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
Sai Ram. ମୁଁ ଆମର ସାଇ ସତସଙ୍ଗ ସେବା ଟ୍ରଷ୍ଟ କହୁଛି। ସେ ଆମର ଆଜି ରକ୍ତ ବ୍ଲଡ ଡୋନେସନ ପାଇଁ ଚାଲିଛି କାମ। ଆମର ଏଇଟା 16ତମ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି। ବ୍ଲଡ ବହୁତ ଆମର ଏଇଠି ଜିଲ୍ଲାରେ ଅଭାବ ହବାରୁ ବାରମ୍ବାର ଏଇଟା ଡିସେମ୍ବର ମାସେ କରିଥିଲୁ, ପୁଣି ଏବେ ଆମେ ଏଇଟା ମାର୍ଚ୍ଚ ମାସରେ ଆଉଥରେ ଆରମ୍ଭ ମାନେ କରିଛୁ। ଚେଷ୍ଟା କରୁଛୁ କେମିତି ଭଲ ହବ। ଚାହୁଁଛୁ ଆମେ କେମିତି 200 ୟୁନିଟ୍ ବ୍ଲଡ ହଉ। ଆଉ ବ୍ଲଡ ଯୋଗୁଁ ତ ବହୁତ ଅଭାବ ପଡୁଛି ରୋଗୀମାନଙ୍କର, ମାନେ ଦରକାର ଏମର୍ଜେନ୍ସି ଦରକାର ଆସୁଛି, ଫୋନ ଆସୁଛି ସବୁବେଳେ। ଚେଷ୍ଟା କରୁଛୁ କେମିତି ଏଇ ଭିତରେ କେମିତି ଭଲ ହବ ଆଉ ରୋଗୀମାନଙ୍କୁ ଆମ ବ୍ଲଡ ସବୁ ଯାଇ ଯେମିତି କାମରେ ସେବାରେ ଲାଗିପାରିବ।
ଜଗନ୍ନାଥ।
ଆଜି ସାଇ ସେବା ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ଏଠି ଶ୍ରୀରାମ ମଣ୍ଡପଠାରେ ଆୟୋଜିତ ହେଇଛି। ଦେଖନ୍ତୁ, ଆମର ଢେଙ୍କାନାଳ ମେଡିକାଲରେ ଆଜିକା ଡେଟ୍ରେ ଯେଉଁ ବ୍ଲଡର ଅଭାବ ଅଛି, ସେଥିପାଇଁ ଯେଉଁ ସତ୍ସଙ୍ଗ ଟିମ୍ ତାଙ୍କର ରକ୍ତଦାନ ଶିବିର ଏଠି ଆୟୋଜନ କରିଛନ୍ତି, ସେଥିପାଇଁ ପ୍ରଥମେ ତାଙ୍କ ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଇଏ ରକ୍ତଦାନ ହେଉଛି ମହତ ଦାନ। ସେଥିପାଇଁ ସମସ୍ତଙ୍କୁ କହିବି, ଆସନ୍ତୁ, ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।
ଜୟ ଶ୍ରୀ ସାଇ। ସାଇ ସେବା ଟ୍ରଷ୍ଟର ଏଇଟା 16ତମ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ ହେଉଛି। ତ ଯାହା ହଉ, ବ୍ଲଡ ରକ୍ତଦାନ ମହତଦାନ। ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆସନ୍ତୁ, ରକ୍ତଦାନ ମହତଦାନ, ଆପଣ ରକ୍ତ ଦିଅନ୍ତୁ। ରକ୍ତ ଆମ ରକ୍ତରେ କିଏ ଜଣେ ଜୀବନ ପାଇଯିବ। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଏଇ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, ସେ ଡୋନେସନ କ୍ୟାମ୍ପରେ ଆପଣ ଅଧିକାରୁ ଅଧିକା ଆସିକି ଯୋଗ ଦିଅନ୍ତୁ, ରକ୍ତ ଦିଅନ୍ତୁ ଆଉ ଅନ୍ୟ କାହାର ଜୀବନ ରକ୍ଷା କରିବାରେ ସାହାଯ୍ୟ ହୁଅନ୍ତୁ।